ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାଧିକ କର୍ମକର୍ତ୍ତା ବାହାଡ଼ାଝୋଲା ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଏକତ୍ରିତ ହୋଇ ପାରମ୍ପରିକ ପୋଷାକ, ମାଠିଆ ପେଣ୍ଟ, ଧଳା ସାର୍ଟ, ମୁଣ୍ଡରେ ଟୋପି ପରିଧାନ କରି ହାତରେ ଲାଠି ଧରି ଗ୍ରାମ ପରିକ୍ରମା କରି ବାବା ଫୁଲେଶ୍ୱର ପୀଠରେ ପହଞ୍ଚିଥିଲେ। ବାବା ଫୁଲେଶ୍ୱରଙ୍କ ପୀଠରେ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ମାନସ ରଞ୍ଜନ ସାହୁଙ୍କ କହିବା କଥା, 1925 ମସିହା ନାଗପୁର ସହରରେ ସଂଘ ପ୍ରତିଷ୍ଠା ହୋଇଥିଲା। ଏହାର ଉଦ୍ଦେଶ୍ୟ ହିନ୍ଦୁ ଧର୍ମର ଜାଗରଣ, ନିଜର ଓ ମାତୃଭୂମିର ସୁରକ୍ଷା ଉପରେ ଲୋକଙ୍କୁ ସଚେତନ କରିବା ସହ ହିନ୍ଦୁ ଜାଗରଣ ସୃଷ୍ଟି କରିବା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ଦେଇଥିଲେ।
ମୋର ଭଗବାନ ଦେହୁରୀ, ଆଉ ଦାୟିତ୍ୱ ଅଛି ନୟାଗଡ଼ ଜିଲ୍ଲା କାର୍ଯ୍ୟବାହ।
ଆପଣ ମୋତେ କହିବେ ଯେ ଆପଣଙ୍କର ସଂଘ ଯେଉଁ ଆପଣଙ୍କର ସ୍ୱୟଂସେବକ ସଂଘ, ୟାର ପରିବ୍ୟାପ୍ତ କେମିତି ଅଛି ନୟାଗଡ଼ ଜିଲ୍ଲାରେ?
ନୟାଗଡ଼ ଜିଲ୍ଲାରେ ବିଗତ 25 ବର୍ଷ ପୂର୍ବରୁ ବହୁତ ବ୍ୟାପକ ଭାବରେ ଥିଲା। ଦେଖିବାକୁ ଗଲେ ପୁରା ଜିଲ୍ଲାରେ ବିଭିନ୍ନ ଖଣ୍ଡ, ଯେଉଁଟା ବ୍ଲକ କହୁଛେ, ପୁରା ସବୁ ଖଣ୍ଡରେ ଥିଲା। ଏବେ ବି ପ୍ରାୟ 7ଟା ଖଣ୍ଡ ଏବଂ ନଗରକୁ ମିଶିକିରି ବି ସବୁ ଖଣ୍ଡରେ କାର୍ଯ୍ୟକ୍ରମ ଧୀରେ ଧୀରେ ଅଛି।
ଆମର କେତେ ସଂଘ ସଦସ୍ୟ ଅଛନ୍ତି ନୟାଗଡ଼?
ଆଜିକା ଦିନରେ ପାଖାପାଖି ଆମର 800ରୁ 1000 ସଂଖ୍ୟାରେ ସ୍ୱୟଂସେବକ ଅଛନ୍ତି।
ସଂଘର ସଂଖ୍ୟା ବୃଦ୍ଧି ପାଇଁ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି?
ସଂଘ ତ ଦୈନିକ ନିତ୍ୟ ଶାଖା 1 ଘଣ୍ଟାର ଦୈନିକ ଶାରୀରିକ ଶୁଦ୍ଧ ଏବଂ ମାନସିକ ଶୁଦ୍ଧ ପାଇଁ ବିଭିନ୍ନ ସ୍ଥାନରେ ଗୋଟେ ଗୋଟେ ଖଣ୍ଡରେ ପ୍ରାୟ 3ରୁ 4 ଶାଖା ରହୁଛି। ଆଉ ସେମାନଙ୍କ ଭିତରେ ଖେଳ, ଆସନ, ବ୍ୟାୟାମ ରହିବା ସହିତ ସେମାନଙ୍କର ବିଚାରକୁ ପରିବର୍ତ୍ତନ କରିବା ପାଇଁ, ଅର୍ଥାତ୍ ଶୁଦ୍ଧ ବିଚାର ତିଆରି କରିବା ପାଇଁ, ସେବା ମନୋବୃତ୍ତି ତିଆରି କରିବା ପାଇଁ ମଧ୍ୟ ପ୍ରୟାସ ହେଉଛି। ପ୍ରତିବର୍ଷ ନୂଆ ନୂଆ ମାନଙ୍କୁ ଯୋଡ଼ିବା ପାଇଁ ମଧ୍ୟ ପ୍ରଶିକ୍ଷଣ ରହୁଛି। ଆଉ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ ମାଧ୍ୟମରେ ନୂଆ ନୂଆ ଲୋକଙ୍କ ସମ୍ପର୍କ ରହୁଛି। ୟା ମାଧ୍ୟମରେ ନୂଆ କାର୍ଯ୍ୟକ୍ରମ ବଢ଼ି ପାରୁଛି।
ମାନସ କୁମାର ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନୟାଗଡ଼ ଜିଲ୍ଲା ବୌଦ୍ଧିକ ପ୍ରମୁଖ ଦାୟିତ୍ୱରେ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ ସୂଚନା ଦେବେ?
ଆଜିର କାର୍ଯ୍ୟକ୍ରମ ହେଉଛି ସଂଘର ପ୍ରତିଷ୍ଠା ଦିବସ। ପ୍ରକୃତରେ 1925 ମସିହା ବିଜୟା ଦଶମୀ ଦିନ ସଂଘ ପ୍ରତିଷ୍ଠା ହେଇଥିଲା ନାଗପୁର ସହରରେ। ଏହି ବର୍ଷ ସଂଘର ପୂଜନୀୟ ସରସଂଘ ଚାଳକଜୀଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏହାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ କରାଯାଇଥିଲା। ତ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ପାଳନ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ନୂଆଗାଁ ବ୍ଲକର ବାହାଡ଼ଝୋଲା ଅଞ୍ଚଳରେ ଆମେ ପାଳନ କରିଛୁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳିଆ ଭାବରେ ଆମର ସ୍ୱୟଂସେବକମାନେ ଉତ୍ସାହର ସହିତ ଆମ ସହିତ ଭାଗ ନେଇଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଆମ ସହିତ ଭାଗ ନେଇଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଆଉ ଆପଣଙ୍କୁ ମୁଁ କହିବାର ବିଶେଷ କିଛି ଆବଶ୍ୟକତା ନାହିଁ, ଏ ବିଷୟରେ ଆପଣ ଅଧିକା ଜାଣିପାରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ପ୍ରକୃତରେ ବିଜୟା ଦଶମୀ ଦିନ ଭଗବାନ ରାମ ରାବଣକୁ ଯେଉଁ ବଦ୍ଧ କରିଥିଲେ, ଅସତ୍ୟ ଉପରେ ସତ୍ୟର ବିଜୟ ହେଇଥିଲା, ତାକୁ ନେଇକରି ଜନମାନସରେ ପହଞ୍ଚାଇବା। ହିନ୍ଦୁ ସମାଜ ଯେଉଁ ପ୍ରକାର ସୁପ୍ତ ହୋଇଯାଉଛି ଆଉ ଜାଗରଣ ବିହୀନ ହୋଇଯାଉଛି, ଜନମାନସରେ ଜାଗରଣ ସୃଷ୍ଟି କରିବା ସହିତ ଆଉ ହିନ୍ଦୁ ସମାଜକୁ ସଂଗଠିତ କରିବା, ଏକାଠି କରିବା, ଆଦିବାସୀ, ଦଳିତ, ନିଷ୍ପେଷିତ ଲୋକଙ୍କ ପାଖରେ ହିନ୍ଦୁ ବୋଲି ଭାବନା, ଯେଉଁ ଗର୍ବର ଭାବନା, ଆକୁ ପହଞ୍ଚାଇବା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ମୋ ନାଁ ହେଲା ଅରମାନ ପ୍ରଧାନ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ପଢ଼ୁଛି।
ତମେ ଏଇ ଯେଉଁ ସଂଘ ପ୍ରତି ଆକୃଷ୍ଟ କାହିଁକି ହେଲା?
କାହିଁକି ନା ଏଇଠି ଦେଶଭକ୍ତି ମାନେ ଜାଗରଣ କରାହେଉଛି ଆଉ ମାନେ ନିଜର ସୁରକ୍ଷା ପାଇଁ ସବୁ କିଛି ଶିଖାହେଉଛି।
ସେଥିପାଇଁ ଆଗ୍ରହୀ ତମମାନେ ତମ ସାଙ୍ଗମାନଙ୍କୁ ବି ଏଥିପାଇଁ ପ୍ରରୋଚିତ କରୁଛ?
ଆଜ୍ଞା।
ତମେ କେତେ ଦିନ ହେଲା ସଂଘ ସହିତ ଜଡ଼ିତ ହେଲଣି?
ମୁଁ 3 ବର୍ଷ ଉର୍ଦ୍ଧ୍ୱ।
କେମିତି ତମକୁ ଲାଗୁଛି ସଂଘ ସହିତ?
ଭଲ ଲାଗୁଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।